Friends, I am Sujata, welcome you all to another video. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରକୁ ଟିକେ ଟଚ୍ କରିବା, ଠିକ୍ ଅଛି? ଇଣ୍ଟରେଷ୍ଟିଂ ଟପିକ୍, ମୁଁ ବି ପଢ଼ୁଥିଲି, ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସେଟା ଦରକାର ଥିଲା। ତେଣୁ ମୁଁ ଭାବିଲି ଏଠି କନଫ୍ୟୁଜିଂ ମୋତେ ଲାଗିଲା, ମୁଁ ଭାବିଲି ଆପଣମାନଙ୍କୁ କେହି ଜଣକାକୁ ତ କନଫ୍ୟୁଜିଂ ଲାଗୁଥିବ, ତେଣୁ ଚାଲନ୍ତୁ ଟିକେ ଡିସ୍କସନ୍ କରିଦେବା। ଆଜିର ଟପିକ୍ ବିଶେଷ୍ୟ ଉପରେ, ଠିକ୍ ଅଛି? ବିଶେଷ୍ୟ ଉପରେ ଛୋଟିଆ ଭିଡ଼ିଓରେ ସବୁ କନସେପ୍ଟ କ୍ଲିୟର କରିଦେବି, ଠିକ୍ ଅଛି? ଆଚ୍ଛା, let's do it. ବିଶେଷ୍ୟ ଆଗେ ଜାଣିନେବା। ବିଶେଷ୍ୟ ଦେଖନ୍ତୁ, ଓଡ଼ିଆ ଗ୍ରାମାର ନା ଏତେ କମ୍ପ୍ଲିକେଟେଡ଼ ବି ନୁହେଁ ଯେତିକି ଆମେ ଭାବୁ। ଓଡ଼ିଆ ଗ୍ରାମାରରେ କ'ଣ ଥାଏ ଦେଖନ୍ତୁ, ଗୋଟେ ବାକ୍ୟ ହିଁ ଥାଏ ନା, ଗୋଟେ ବାକ୍ୟରେ କେତେଟା ଜିନିଷ ଅଛି ଯେଉଁଟାକି ତା ଉପରେ ଯଦି ଆମେ ମାଷ୍ଟରୀ କରିନେବା ତାହେଲେ ଆମେ ସବୁ ଜାଣିନେବା। ଯେମିତି ମୁଁ ଓଡ଼ିଆ ଗ୍ରାମାରରେ ମାନେ ବି ଜାଣିନଥିଲି, ମାନେ କିଛି ବି ଜାଣିନଥିଲି। ମୋର ସିଲେବସ୍ରେ ଯେହେତୁ ଅଛି ସେଥିପାଇଁ ମୁଁ ତାକୁ ପଢ଼ୁଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଜାଣିତେ ପାଇଲି। ଦେଖନ୍ତୁ, ବାକ୍ୟରେ ବାକ୍ୟ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ସେସବୁ ତ ବହୁତ ଇଜି କଥା। ପଦ କତରୁ ଷ୍ଟାର୍ଟ କରୁଛେ, ଠିକ୍ ଅଛି? ପଦ ଦେଖନ୍ତୁ, ପଦ କାହାକୁ କୁହାଯାଏ? ବାକ୍ୟରେ ମାନେ ପ୍ରତ୍ୟେକ ଅଂଶ ବାକ୍ୟରେ ମୁଁ ଲେଖୁନାହିଁ, ମୋ କଥାଟିକୁ ମାଇଣ୍ଡଫୁଲି ଶୁଣନ୍ତୁ। ତାପରେ ଯଦି ଆପଣଙ୍କୁ ଲାଗିବ ଯେ ଇମ୍ପୋର୍ଟାଣ୍ଟ କିଛି ନୋଟ୍ ଅଛି ତାହେଲେ ଭିଡ଼ିଓଟିକୁ ସ୍କିପ୍ କରିବେ, ମୋ କଥା ଆଉ ଥରେ ଶୁଣିବେ, ତାପରେ ଲେଖିଦେବେ, ଠିକ୍ ଅଛି? ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି ବହୁତ ଟାଇମ୍ ୱେଷ୍ଟ କରତେ ଚାହୁଁନାହିଁ, କାରଣ ଏଠି ଟାଇମ୍ ୱେଷ୍ଟ କରିବାର କିଛି ଆବଶ୍ୟକତା ହିଁ ନାହିଁ, ଠିକ୍ ଅଛି? ସୋ ଦେଖନ୍ତୁ, ପଦ କତରୁ ହିଁ ଷ୍ଟାର୍ଟ କରିବା, ଠିକ୍ ଅଛି? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିଥାଉ। ଆଣ୍ଡ ଶବ୍ଦ ଯେତେବେଳେ ବାକ୍ୟରେ ୟୁଜ୍ ହୁଏ ନା, ଏଜ୍ ଏ ସେଣ୍ଟେନ୍ସରେ ଯଦି ସେ ବାକ୍ୟ ଶବ୍ଦକୁ ଆମେ ୟୁଜ୍ କରିଥାଉ ତାହେଲେ ତାକୁ ବି ଆମେ ପଦ କହିଥାଉ। ଆଚ୍ଛା, ଗୋଟେ ବାକ୍ୟରେ ମାନେ ଟୋଟାଲ କ'ଣ କ'ଣ ଜିନିଷ ଥାଏ? ଗୋଟେ ବାକ୍ୟରେ କ'ଣ କ'ଣ ଜିନିଷ ଥାଏ? ବାକ୍ୟରେ ସବୁ ଜିନିଷକୁ ଆମେ ପଦ ହିଁ କହିଥାଉ, ପ୍ରତ୍ୟେକ ପାର୍ଟକୁ ଆମେ ପଦ ହିଁ କହିଥାଉ। ଆଣ୍ଡ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁଛୁ, ଫାଇଭ୍ ଏଲିମେଣ୍ଟସ୍, ଠିକ୍ ଅଛି? ପାଞ୍ଚ ଭାଗରେ ଆମେ ବିଭକ୍ତ କରିଥାଉ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପାଞ୍ଚଟା ଜିନିଷ ଆମେ ଡିଭାଇଡ଼ କରିଥାଉ। ତ ଏ ପାଞ୍ଚଟା ଜିନିଷକୁ ଯଦି ଆମେ ଭଲସେ ଜାଣିନେଉଛୁ ତାହେଲେ ଓଡ଼ିଆ ଗ୍ରାମାର ଆମ ହାତ ମୁଠାରେ। ତ ଆଜି ଚାଲନ୍ତୁ ଯିବା ବିଶେଷ୍ୟ ପାଖକୁ ଟିକେ, ଠିକ୍ ଅଛି? ଏଲାବୋରେଟ୍ କରିବିନି, ଟିକେ ଛୋଟ ଛୋଟ କନସେପ୍ଟ ଆପଣଙ୍କୁ କହିଦେବି। ବିଶେଷ୍ୟକୁ ଆପଣମାନେ ଜାଣିଛନ୍ତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଫାର୍ଷ୍ଟ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ତାକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ କହିଥାଉ। ସେକେଣ୍ଡ, ଏହାର ଡେଫିନେସନ୍ ବି କହିବି, ବହୁତ ଇଣ୍ଟରେଷ୍ଟିଂ, ମାନେ ବହୁତ ସରଳ ଭାଷାରେ ଆପଣଙ୍କୁ ବୁଝେଇଦେବି। ତ ଫାର୍ଷ୍ଟ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ସେକେଣ୍ଡ ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ବ୍ୟକ୍ତି କହିଲେ ଗୋଟେ ବ୍ୟକ୍ତିକୁ ଆପଣ ବୁଝାଏ, ତାପରେ ଆପଣ ଆସିବେ ଜାତି। ଜାତି ମାନେ କ'ଣ? ଅଧିକ, ମାନେ ଫୁଲ୍ ଟୋଟାଲ କହିପାରିବେ, ଅଧିକ ଯେଉଁଠି ଥାଆନ୍ତି ସେଇଟାକୁ ଜାତି କୁହାଯାଏ। ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ ମନେ ବି ରହିଯିବ, ବ୍ୟକ୍ତି ମାନେ ଜଣେ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତି ମାନେ ବହୁତ କା, ଜାତିବାଚକ ବିଶେଷ୍ୟ। ତାପରେ ଆସିଲା ବସ୍ତୁବାଚକ ବିଶେଷ୍ୟ, ତାପରେ ଆସିଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। ଆଚ୍ଛା, ନାମରୁ ହିଁ ଆମେ ଆରାମସେ ଜାଣିପାରୁଛୁ ଯେ କେଟା କାହାକୁ କୁହାଯିବ, ତଥାପି ଟିକେ ଡେଫିନେସନ୍ ଦେଖିନେବା। ଫାର୍ଷ୍ଟ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହିବା? ଆରେ ଅବଭିୟସଲି ଆଗେ ବିଶେଷ୍ୟ କାହାକୁ କୁହାଯିବା ଆଗେ ସେଇଟା ଜାଣିନେବା। ବିଶେଷ୍ୟ ହେଉଛି ଯେକୌଣସି ପଦ, ଗୋଟେ ବାକ୍ୟରେ କ'ଣ ଥାଏ? ପଦ ହିଁ ସବୁ ଥାଏ। ଯେଉଁ ପଦ ଗୋଟେ ନାମକୁ ବୁଝାଉଥାଏ ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଯେକୌଣସି ପଦ ବାକ୍ୟରେ ଯେତେ ବି ପଦ ଥାଉ ନା କାହିଁକି, 10ଟା ଥାଉ, 15ଟା ଥାଉ, 20ଟା ଥାଉ, 100ଟା ବି ଥାଉ ନା କାହିଁକି, ଯେଉଁ ପଦ କୌଣସି ନାମକୁ ବୁଝାଉଛି ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଆଚ୍ଛା, ତାପରେ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା? ବ୍ୟକ୍ତିବାଚକ ବିଶେଷ୍ୟ ତାକୁ କହିବା ଯେଉଁ ବିଶେଷ୍ୟ ପଦ ଗୋଟେ ବ୍ୟକ୍ତିର ନାମକୁ ବୁଝାଏ, ମାନେ not only ବ୍ୟକ୍ତି ବଟ୍ ଆପଣମାନେ କହିପାରିବେ ଯେ ଯେଉଁ ବିଶେଷ୍ୟ ପଦ ନଦୀ, ସମୁଦ୍ର, ହ୍ରଦ, ପଶୁ, ପକ୍ଷୀ, ମନୁଷ୍ୟ ଆଣ୍ଡ ଦେଶ, ଏସବୁର ନାମକୁ ବୁଝାଏ। ମୁଁ କହିଛି କ'ଣ? ନାମକୁ ବୁଝାଏ। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ ଆଣ୍ଡ ଜାତିବାଚକ ବିଶେଷ୍ୟ ଏ ଦୁଇଟା ଭିତରେ ନା ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି। ତ ଜାତିବାଚକ ବିଶେଷ୍ୟରେ କ'ଣ ହେଇଥାଏ? ବ୍ୟକ୍ତିବାଚକ ବିଷୟ ଆପଣ ଜାଣିପାରିଲେ, ଯେଉଁ ମୁଁ କହିଗଲି ପଶୁ, ପକ୍ଷୀ, ମନୁଷ୍ୟ, ଆଉ କ'ଣ ହେଇପାରେ, ଗଛ, ଲତା, ଫୁଲ, ଫଳ, ଏସବୁର ନାମକୁ ବୁଝାଉଥାଏ। ବୁଝିହେଲା କ'ଣ କହିଲି? ଆଣ୍ଡ ଜାତିବାଚକ ବିଶେଷ୍ୟରେ କ'ଣ ହେଇଥାଏ? ଯେଉଁ ପଦ ମାନେ ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ପର୍ଟିକୁଲାର ନାମକୁ ନୁହେଁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇକି ସମସ୍ତ ନାମକୁ ବୁଝାଉଥାଏ। ବୁଝିହେଲା କ'ଣ କହିଲି? ଫର୍ ଏକ୍ଜାମ୍ପଲ୍ ଦେଇକି ବୁଝିବା। ଆଚ୍ଛା, ଏବେ ଟିକେ କନଫ୍ୟୁଜନ୍ ଲାଗୁଛି ଯେ ବ୍ୟକ୍ତିବାଚକ ବିଶେଷ୍ୟ ଆଣ୍ଡ ଜାତିବାଚକ ବିଶେଷ୍ୟ ଭିତରେ ଡିଫରେଣ୍ଟ ତାହେଲେ କ'ଣ ରହିଲା? ବୁଝିହେଲା? ଦେଖନ୍ତୁ, ବ୍ୟକ୍ତି ଏପଟେ ଧରନ୍ତୁ ବ୍ୟକ୍ତିବାଚକ ବିଶେଷ୍ୟ, ଏପଟେ ଅଛି ଜାତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟରେ ମୁଁ କ'ଣ କହିଥିଲି? ଜଣକା ନାମକୁ ବୁଝେଇବ। ସପୋଜ ମୁଁ କହିଲି ମୋ ନାଁ ହେଉଛି ସୁଜାତା। ସୁଜାତା ହେଉଛି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଯଦି ମୁଁ ଗୋଟେ ଝିଅ କହିବି, ଝିଅ କହିଲେ ସମସ୍ତ ଝିଅକୁ ବୁଝେଇଲା, ସୁଜାତାକୁ ବି ବୁଝେଇଲା, ସୀତାକୁ ବି ବୁଝେଇଲା, ମିତାକୁ ବି ବୁଝେଇଲା, ଗୀତାକୁ ବି ବୁଝେଇଲା। ବୁଝେଇଲା କ'ଣ କହିଲି? କିନ୍ତୁ ସୁଜାତା କହିଲେ କେବଳ ପର୍ଟିକୁଲାର ଜଣକୁ ବୁଝେଇଲା। ଯଦି ପର୍ଟିକୁଲାର ଜଣକୁ ବୁଝାଉଛି, ତାହେଲେ ଆମେ ତାଠି ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଯଦି ସମସ୍ତଙ୍କୁ ନେଇକି ବୁଝୁଛୁ, ଗୋଟେ ଜାତିକୁ ନେଇକି ବୁଝୁଛୁ, ଝିଅ ଗୋଟେ ଜାତି, ମଣିଷ ଗୋଟେ ଜାତି, ଗାଈ ଗୋଟେ ଜାତି। କାମଧେନୁ କହିଲେ ଗାଈର ଗୋଟେ ଜାତି ନାମ ହେଉଛି କାମଧେନୁ। ତ କାମଧେନୁ ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଗାଈ କହିଲେ ଗାଈ ଟୋଟାଲ ଜାତିକୁ ଆମେ ବୁଝୁଛୁ, ତାହେଲେ ସେଟା ହେଉଛି ଜାତିବାଚକ ବିଶେଷ୍ୟ। କ୍ଲିୟର ହେଲା ନା? ଇଣ୍ଟରେଷ୍ଟିଂ। ତାପରେ ଯିବା ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ହଁ, ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା, ଯେଉଁ ବିଶେଷ୍ୟ ପଦ ବସ୍ତୁର ନାମକୁ ବୁଝାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ବସ୍ତୁ କହିଲେ କ'ଣ? ମାଟି ହେଇଗଲା, ତେଲ ହେଇଗଲା, ଲୁଣ ହେଇଗଲା, କ୍ଷୀର ହେଇଗଲା, ଏସବୁ ଜିନିଷ, ପେଟ୍ରୋଲ, ଏସବୁ, ସୁନା, ରୂପା, ଏସବୁ ଗୋଟେ ଗୋଟେ ବସ୍ତୁ, ରାଇଟ୍? ତ ତାକୁ କହିଯିବା ବସ୍ତୁବାଚକ ବିଶେଷ୍ୟ। ସି, ଏଠି ଆଉ ଗୋଟେ କଣ୍ଟ୍ରୋଭର୍ସି ହୁଏ, ବସ୍ତୁବାଚକ ବିଶେଷ୍ୟ ଆଣ୍ଡ ଜାତିବାଚକ ବିଶେଷ୍ୟ ଭିତରେ ଡିଫରେଣ୍ଟ କ'ଣ? ବୁଝିହେଲା? ତ ଭେରି ସିମ୍ପଲ୍। ଦେଖନ୍ତୁ, ଯଦି ଆମେ ଗୋଟେ ବସ୍ତୁକୁ ଖଣ୍ଡ ଖଣ୍ଡ କରୁଛୁ, ମାନେ ତାକୁ ଭାଙ୍ଗିକି ଇଏ କରିକି ଟୁକୁରା ଟୁକୁରା କରିଦେଉଛୁ, ଆଣ୍ଡ ତାପରେ ବି ତାର ନାମ ପ୍ରଥମେ ଯେମିତି ସେ ବସ୍ତୁଟା ଥିଲା, ତାକୁ ଭାଙ୍ଗି ସାରିଲା ପରେ ବି ଯଦି ତାର ନାମ ସେଇପରି ରହୁଛି, ପରିବର୍ତ୍ତନ ହେଉନାହିଁ, ତାହେଲେ ଆମେ ତାକୁ କହିବା ବସ୍ତୁବାଚକ ବିଶେଷ୍ୟ। ଆଣ୍ଡ ଯଦି ଗୋଟେ ଜିନିଷ ପ୍ରଥମେ ହେଇକି ଥିଲା, ତାକୁ ଭାଙ୍ଗିଦେଲା ପରେ ତା ନାଁଟା ସେଟା ନ ହେଇକି ଚେଞ୍ଜ ହେଇଯାଉଛି, ତାହେଲେ ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଫର୍ ଏକ୍ଜାମ୍ପଲ୍, ଧରାଯାଉ ମାଟି। ମାଟିକୁ ମୁଁ ଯଦି ଭାଙ୍ଗିଦେବି, ତାହେଲେ ଭାଙ୍ଗିଲା ପରେ ବି ତ ସେଇ ମାଟି ହେଇକି ରହିଲା ନା, ତାହେଲେ ସିଏ ହେଇଗଲା ଆମର ବସ୍ତୁବାଚକ ବିଶେଷ୍ୟ। ସେ ଜିନିଷଟାକୁ ଭାଙ୍ଗିଲା ପରେ ବି ସେ ସେଇ ଜିନିଷ ହେଇକି ରହୁଛି। ସେମିତି ମୂର୍ତ୍ତି, ମାଟିରୁ ମୂର୍ତ୍ତି ତିଆରି ହେଇଥାଏ ନା, କିନ୍ତୁ ମୂର୍ତ୍ତିକି ଯଦି ମୁଁ ଭାଙ୍ଗିଦେବି, ତାହେଲେ ସେ ଆଉ ମୂର୍ତ୍ତି ହେଇକି ରହିବ କି ନା? ସେଟା ମାଟି ହେଇଯିବ। ମାନେ ତାର ଅସ୍ତିତ୍ୱ ଥିଲା କ'ଣ? ମୂର୍ତ୍ତି। କିନ୍ତୁ ତାକୁ ଭାଙ୍ଗିଦେଲା ପରେ ଆସିଗଲା କ'ଣ ହେଇଗଲା? ମାଟି ହେଇଗଲା। ତେଣୁ ତାର ନାମଟା ସେ ଚେଞ୍ଜ ହେଇଗଲା। ତାହେଲେ ମୂର୍ତ୍ତି ହେବ ଜାତିବାଚକ ବିଶେଷ୍ୟ। ବୁଝିଲା କ'ଣ କହିଲି? ବସ୍ତୁ ଆଣ୍ଡ ଜାତିବାଚକ ବିଶେଷ୍ୟ ଭିତରେ ଡିଫରେଣ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ସପୋଜ ବହି। ବହିକୁ ଯଦି ମୁଁ ଖଣ୍ଡ ଖଣ୍ଡ କରିଦେଉଛି, ତାହେଲେ ସେ ଆଉ ବହି ହେଇକି ରହିବ ନା କିଛି ଅଲଗା ହେଇଯିବ? ସେ ଟୁକୁରା କାଗଜ ହେଇଯିବ। ବହି ଗୋଟେ ଭଲ ବହି ଅଛି, କଭର ପେଜ୍ ସହିତ ଅଛି, ତାକୁ ମୁଁ ଯଦି ତାର ଗୋଟେ ଲେଖା ପେଜ୍କୁ ଛିଣ୍ଡିକି କୁତରା କୁତରା କରିଦେବି, ଖଣ୍ଡ ଖଣ୍ଡ କରିଦେବି, ତାହେଲେ ସେ ଆଉ ବହି ହେଇକି ରହିବ କି ନା? ତାହେଲେ ତାର ମୂଳ ଅସ୍ତିତ୍ୱ କ'ଣ ଥିଲା? ବହି ଥିଲା। ତାକୁ ଖଣ୍ଡ ବିଖଣ୍ଡ କଲା ପରେ ସେ ଟୁକୁରା କାଗଜରେ ପରିଣତ ହେଇଗଲା। ତାହେଲେ ସିଏ ଜାତିବାଚକ ବିଶେଷ୍ୟ। କିନ୍ତୁ ଯଦି କାଗଜ ନେଉଛି ମୁଁ, କାଗଜକୁ ଛିଣ୍ଡିଲା ପରେ, କୁତରା କୁତରା କଲା ପରେ ବି ସେ କାଗଜ ହେଇକି ରହିବ ନା ଆଉ କ'ଣ ହେଇଯିବ? କାଗଜ ହେଇକି ରହିବ ନା। ତେଣୁ ସିଏ ହେଇଗଲା ବସ୍ତୁବାଚକ ବିଶେଷ୍ୟ। ଇଣ୍ଟରେଷ୍ଟିଂ ନା? ଓକେ, ଫାଇନ୍। ତାପରେ ଯିବ। ତାହେଲେ ଆମର କେତେଟା କନସେପ୍ଟ କ୍ଲିୟର ହେଲା? ତିନିଟା କନସେପ୍ଟ: ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଆଣ୍ଡ ବସ୍ତୁବାଚକ ବିଶେଷ୍ୟ। Now come to the next point, which is ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ସି, ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝାଏ। ବୁଝିଲା କ'ଣ କହିଲି? ସପୋଜ ଯେମିତି ଦାରିଦ୍ରତା, କି ମୁଁ ଗରିବ ଅଛି ନା, ମୁଁ ଗରିବ କିମ୍ବା ମୁଁ ଖୁସି ଅଛି, ସେ ଗୋଟେ ଅବସ୍ଥା। ଖୁସି ରହିବା ଗୋଟେ ଅବସ୍ଥା, ସୁଖୀ, ଦୁଃଖୀ, ଏମିତି। ମୋ ପାଖରେ ଟଙ୍କା ନାହିଁ, ମୁଁ କ'ଣ ଗରିବ, ମୋର ଅବସ୍ଥା ଗରିବ ନା, ଗରିବ। ତ ଗରିବ ଗୋଟେ ବିଶେଷ୍ୟ। କିନ୍ତୁ ଏଠି ବିଶେଷ୍ୟ ଆଣ୍ଡ ବିଶେଷଣ, ବିଶେଷଣର ବି ଏମିତି ଅଛି, ଗୁଣବାଚକ ବିଶେଷଣ ଅଛି ଆଣ୍ଡ ଅବସ୍ଥାବାଚକ ବିଶେଷଣ ଅଛି। ସେ କ୍ଷେତ୍ରରେ କ'ଣ ହୁଏ? ବିଶେଷଣ ପଦ ଆପଣ ଭଲସେ ଜାଣିଛନ୍ତି, ବିଶେଷ୍ୟ ପଦକୁ ମଡ଼ିଫାଇ କରେ, ତାର ଗୁଣକୁ ସିଏ ଡେସ୍କ୍ରାଇବ୍ କରେ। ତ ଯେତେବେଳେ କୌଣସି ବିଶେଷ୍ୟ ପଦର ଗୁଣକୁ ଯଦି ଗୋଟେ ୱାର୍ଡ଼ ଡେସ୍କ୍ରାଇବ୍ କରୁଛି ବା ତାକୁ କ'ଣ କରିବି, ତାକୁ ବିଶେଷିତ କରୁଛି, ତାହେଲେ ମୁଁ ସେତେବେଳେ କହିବି ଯେ ସେଟା ହେଉଛି ବିଶେଷଣ। ଆଚ୍ଛା, ଏବେ ଏ କନଫ୍ୟୁଜନରେ ଆପଣ ପଡ଼ନ୍ତୁନି। ଏବେ ବିଶେଷ୍ୟ ଚାଲିଛି ନା, ଆପଣ ବିଶେଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବିଶେଷଣ ଯେତେବେଳେ ପଢ଼ିବେ, ସେତେବେଳେ ବିଶେଷଣ ଆଣ୍ଡ ଏ ବିଶେଷଣ, ସରି, ଏ ବିଶେଷ୍ୟ, ଏ ଦୁଇଟା ଭିତରେ ଡିଫରେଣ୍ଟ ଆପଣଙ୍କୁ ଦେଖେଇଦେବି। ବୁଝିଲା କ'ଣ କହିଲି? ଆଚ୍ଛା, ଏବେ ଖାଲି ଏତିକି ଜାଣନ୍ତୁ ଯେ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝାଉଛି, ତାହେଲେ ଆମେ ତାକୁ କହିବା କ'ଣ? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଆଚ୍ଛା, next come to the last point, କ୍ରିୟାବାଚକ ବିଶେଷ୍ୟ। ସୋ ସିମ୍ପଲ୍, ଯେଉଁ ବିଶେଷ୍ୟ ପଦ କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ। ଆରେ, ଏଇଟା କ'ଣ ଷ୍ଟୁପିଡ୍ କଥା? କ୍ରିୟାବାଚକ ବିଶେଷ୍ୟ ଆଣ୍ଡ କ୍ରିୟା, ତା ଭିତରେ ଡିଫରେଣ୍ଟ କ'ଣ ରହିଛି? ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ମୁଁ କ'ଣ କହିଗଲି? ଯେଉଁ କ୍ରିୟାର ନାମକୁ ବୁଝାଉଥାଏ। ସପୋଜ ଯିବା ଗୋଟେ କ୍ରିୟା, ଯିବାର ନାମ ବି ତ ଯିବା ନା। ତ ଯିବା ହେଉଛି ଗୋଟେ କ୍ରିୟା, ତାହେଲେ ଯିବାଟାକୁ ମୁଁ କ'ଣ କହିବି? କ୍ରିୟା କହିବି ନା କ୍ରିୟାବାଚକ ବିଶେଷ୍ୟ କହିବି?
ଦେଖନ୍ତୁ, ଦୁଇଟା ହେଇପାରିବ। ଯିବାଟା ଆପଣ କ୍ରିୟାବାଚକ ବିଶେଷ୍ୟ ବି କହିପାରିବେ ଆଣ୍ଡ କ୍ରିୟା ବି କହିପାରିବେ। ଦେଖନ୍ତୁ, ଯିବାରୁ ଆମେ ବହୁତ ପ୍ରକାର କ୍ରିୟା ତିଆରି କରିପାରିବା। ଯାଉଛି, ଯାଉଥିଲା, ଯାଉଛୁ, ଯିବି, ଭବିଷ୍ୟତରେ ଯିବି। ତ ଏମିତି ଯିବା ୱାର୍ଡ଼ରୁ ଆମେ ବହୁତ କ'ଣ ସେଣ୍ଟେନ୍ସ ତିଆରି କରିପାରିବୁ ବା ବହୁତ ଭର୍ବ କ୍ରିଏଟ୍ କରିପାରିବୁ, ଠିକ୍ ଅଛି? କ୍ରିୟା, ସରି, କ୍ରିୟା କ୍ରିଏଟ୍ କରିପାରିବୁ। କିନ୍ତୁ କ୍ରିୟାବାଚକ ବିଶେଷ୍ୟରେ କ'ଣ ହେଇଥାଏ ନା, ଆମେ ସେମିତି କରିପାରୁନି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି ମୁଁ ଭିଡ଼ିଓଟି ତିଆରି କରୁଛି, ଏଠି କିଏ କ୍ରିୟା କିଏ? ତିଆରି କରିବା। ତ ତିଆରି କରିବା ହେଇଗଲା କ୍ରିୟା। ବର୍ତ୍ତମାନ ତିଆରି କରୁଛି ନା, ମୁଁ ଗୋଟେ ଭିଡ଼ିଓ ତିଆରି କରୁଛି, ମୁଁ ବର୍ତ୍ତମାନ କ୍ରିୟା ତିଆରି କରୁଛି, ତାହେଲେ ମୋର ଭର୍ବ ହେଲା ତିଆରି କରିବା ଆଣ୍ଡ ୟାର ଟେନ୍ସ କ'ଣ ବା ୟାର କାଳ କ'ଣ? ବର୍ତ୍ତମାନ କରୁଛି। ତାହେଲେ କ୍ରିୟାରୁ ଆମେ କ'ଣ କରିଥାଉ? କ୍ରିୟାରୁ ଆମେ ସବୁବେଳେ କାଳର ସୂଚନା ପାଇଥାଉ, ଟାଇମ୍ର ସୂଚନା ପାଇଥାଉ, କେତେବେଳେ ସେ ଜିନିଷଟା ହେଉଛି। ବୁଝିଲା କ'ଣ କହିଲି? ବଟ୍ କ୍ରିୟାଜ ବିଶେଷରୁ ଆମେ ସେମିତି କିଛି ବି ଟାଇମ୍ ବା ତାର କାଳର ସୂଚନା ପାଇନଥାଉ। ଫର୍ ଏକ୍ଜାମ୍ପଲ୍, ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ, ଏଇଠି କ୍ରିୟା କିଏ ଆଉ କ୍ରିୟାଜ ବିଶେଷ୍ୟ କିଏ? ଦେଖନ୍ତୁ, ଏଠି ମୁଁ କ'ଣ କହିଲି? ବସିବା ଠାରୁ କାଶିବା ଭଲ। ଯେଉଁ ବସିବା ଆଉ କାଶିବା, ଏଇଟା ଦୁଇଟା ହେଉଛି ଗୋଟେ ଲେଖା କ୍ରିୟା। ବଟ୍ ଏଇଟା କ୍ରିୟା କେଉଁ କ୍ରିୟା? ଇଂଲିଶରେ ଯଦି କହିବି, ତାହେଲେ ଇଂଲିଶରେ ଥାଏ ନା finite verb and non finite verb. ତ ଫିନାଇଟ୍ ଭର୍ବରୁ ଆମେ ଟେନ୍ସ ସୂଚନା ପାଇଥାଉ, ନନ୍ ଫିନାଇଟ୍ ଭର୍ବରୁ ଆମେ ଟେନ୍ସ ସୂଚନା ପାଇନଥାଉ। ତ ଏଇଟା ପୁରାପୁରି ସେହା। ଆମେ ଯେଉଁ କ୍ରିୟାରୁ ଆମେ ଟେନ୍ସ ସୂଚନା ପାଇଥାଉ, ତାକୁ ଆମେ କହିବା କ୍ରିୟା, ଆଣ୍ଡ ଯେଉଁ କ୍ରିୟାରୁ ଆମେ ଟେନ୍ସ ସୂଚନା ପାଇନଥାଉ, ତାକୁ କହିବା କ୍ରିୟାବାଚକ ବିଶେଷ୍ୟ। କ୍ଲିୟର ହେଲା? ବସିବା ଠାରୁ କାଶିବା ଭଲ ଅଟେ, ଏଠି ଅଟେ ଉଜ୍ଜ ଅଛି, ସେଇଟା ହେଉଛି ମୁଖ୍ୟ କ୍ରିୟା। ବୁଝିହେଲା? ସେଇଟା ହେଉଛି ମୁଖ୍ୟ କ୍ରିୟା। କିନ୍ତୁ ବସିବା ଆଣ୍ଡ କାଶିବା ଯେଉଁ ସେଣ୍ଟେନ୍ସରେ ଅଛି, ସେ ଦୁଇଟା ହେଉଛି କ'ଣ? ନନ୍ ଫିନାଇଟ୍ ଭର୍ବ ବା କ୍ରିୟାଜ ବିଶେଷ୍ୟ ପଦ। ବୁଝିଲା କ'ଣ କହିଲି? କ୍ରିୟାଜ ବିଶେଷ୍ୟ। ହଁ, ଠିକ୍ ଅଛି, କ୍ରିୟାଜ ବିଶେଷ୍ୟ। ତ I Hope ଏ ଗଲା ପାଞ୍ଚଟା ଡିଫରେଣ୍ଟ ବୁଝିହେଲା। ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଭିତରେ ଡିଫରେଣ୍ଟ, ଜାତିବାଚକ ବିଶେଷ୍ୟ ଆଣ୍ଡ ବସ୍ତୁବାଚକ ବିଶେଷ୍ୟ ଭିତରେ ଡିଫରେଣ୍ଟ, ଗୁଣବାଚକ ଆଣ୍ଡ ଅବସ୍ଥାବାଚକ ବିଶେଷ୍ୟ କ'ଣ ବୁଝେଇଲି, ଆଣ୍ଡ ଲାଷ୍ଟରେ କ୍ରିୟା ଆଣ୍ଡ କ୍ରିୟାଜ ବିଶେଷ୍ୟ ଭିତରେ ଡିଫରେଣ୍ଟ କ'ଣ ବୁଝେଇଲି। ୟା ବାଦ ବି କିଏ କିଏ ଯେଉଁ ମାନେ କୁହନ୍ତି, ଗ୍ରାମାରର ଯେଉଁ ପଣ୍ଡିତ ମାନେ, ବିଜ୍ଞମାନେ କୁହନ୍ତି, ସମଷ୍ଟିବାଚକ ବିଶେଷ୍ୟ ବି ରହିଛି। ସମଷ୍ଟିବାଚକ ବିଶେଷ୍ୟ ସେମାନେ କ'ଣ କୁହନ୍ତି ଯେ ମାନେ ଗ୍ରୁପ୍, ଧରାଯାଉ କିଛି ଜିନିଷର ସମଷ୍ଟିକୁ ନେଇକି ଆମେ ତାକୁ ସମଷ୍ଟିବାଚକ ବିଶେଷ୍ୟ କହିଥାଉ। କିନ୍ତୁ ଆଉ କେହି କେହି କୁହନ୍ତି, ଆରେ ସେଇଟା ଜାତିବାଚକ ବିଶେଷ୍ୟ ଭିତରେ ଆସିଲାନି କି? ସେହି ଗୋଟେ ଗୋଟେ ଜିନିଷକୁ ଯଦି ଗ୍ରୁପ୍ ୱାଇଜ୍ ଆମେ କରିବା, ତାହେଲେ ସେଇଟା ଗୋଟେ ଜାତି ହେଇଗଲାନି କି? ଜାତିବାଚକ ବିଶେଷ୍ୟ ହେଇଗଲା। ତେଣୁ ସେମାନେ ଦେଖନ୍ତୁ, ସପୋଜ ଯଦି ମୁଁ କହିବି 10 ଜଣ ଶିକ୍ଷକ, 10 ଜଣ ଶିକ୍ଷକକୁ ନେଇକି ଗୋଟେ ଗ୍ରୁପ୍ ହେଇଛି, ତେଣୁ ସେମାନେ ଯଦି ସେଟା କହିବେ ସମଷ୍ଟିବାଚକ ବିଶେଷ୍ୟ, ତାହେଲେ ମୁଁ କହିବି ଆରେ ଶିକ୍ଷକ କହିଲେ ହିଁ ତ 10 ଜଣ, ମାନେ ବହୁ ଜଣଙ୍କୁ ବୁଝାଉଛି ନା। ଶିକ୍ଷକ କ'ଣ ଗୋଟେ ଜାତିକି ବୁଝାଉଛି, ତ ଏଇଟା ଜାତିବାଚକ ବିଶେଷ୍ୟ ହେଇପାରିବନି କି? ଶିକ୍ଷକ କହିଲେ ମୁଁ ମେଲ୍ ପର୍ସନକୁ ବି ନେଇପାରିବି, ଫିମେଲ୍ ପର୍ସନକୁ ବି, ନା, ସରି ସରି, ଫିମେଲ୍କୁ ନେଇପାରିବିନି, ଫିମେଲ୍ ହେଲେ ତ ଶିକ୍ଷୟିତ୍ରୀ ହେଇଯିବ। ମାନେ ଶିକ୍ଷକ କହିଲେ ତା ଭିତରେ ଯଦୁ, ରାମ, ଶ୍ୟାମ, ହରି, ମଧୁ ସମସ୍ତେ ହିଁ ଯିବେ। ତ ତେଣୁ ଗୋଟେ ଜାତିରେ ବି ପରିଣତ ହେଇଗଲା ନା। ତେଣୁ ଇଏ ହେଉଛି ଜାତିବାଚକ ବିଶେଷ୍ୟ। ତ ଏଇ କ୍ଷେତ୍ରରେ ସମଷ୍ଟିବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ସହିତ ବି ମାନେ କମ୍ବାଇନ୍ କରିଦିଆଯାଇଛି, ଠିକ୍ ଅଛି? ତ ସମଷ୍ଟିବାଚକ ବିଶେଷ୍ୟକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଏନି। I Hope ବିଶେଷ୍ୟ ପଦ ନେଇକି ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ମୁଁ ଏଡ଼ିଟ୍ କରୁନାହିଁ, because edit କଲେ ସବୁବେଳେ ଆପଣ ନୋଟ୍ ତିଆରି କରିବା ପାଇଁ ଲାଗିଯିବେ, କିନ୍ତୁ ଏମିତି ଶୁଣିଲେ ନା ମାଇଣ୍ଡ ସବୁବେଳେ କ'ଣ ହୁଏ? ଫ୍ରି ହୁଏ, ଠିକ୍ ଅଛି? ସୋ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। So thank you for giving me your valuable time and watching this video patiently. And ଭିଡ଼ିଓଟିକୁ ଷ୍ଟପ୍ କରିବା ପୂର୍ବରୁ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ଯେକୌଣସି ସବଜେକ୍ଟ ରିଲେଟେଡ୍, ଇଂଲିଶ ହଉ, ଓଡ଼ିଆ ହଉ, I mean arts, English ହଉ, ଓଡ଼ିଆ ହଉ, political science, history and geography and English କହିଛି ପ୍ରାୟ, ତ ଆପଣ ମୋତେ କମେଣ୍ଟରେ ପଚାରି ପାରିବେ without any hesitation and within one week or 2 days. ଆପଣଙ୍କର କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ ମୁଁ ତାକୁ କେତେ ଦିନ ଭିତରେ କହିବି, but definitely I will give you the answer, ଠିକ୍ ଅଛି? ସୋ ଆଜିର ଭିଡ଼ିଓରେ ଏତିକି। Thank you for giving me your valuable time and watching this video patiently. Have a good day. Bye.